Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ପୁଣି ଆପଣଙ୍କର ଗୋଟେ ଅଲଗା ଡିଷ୍ଟ୍ରିକ୍ଟରୁ ନର୍ସିଂ ଯେଉଁ ଆପଣଙ୍କର ରହୁଛି ପାରାମେଡ଼ିକ୍ସ ପୋଷ୍ଟ ଆଉଟସୋର୍ସିଂର, ତାର ଅପଡ଼େଟ୍ ଆସିଛି ଟେଣ୍ଡରକୁ ନେଇକି, ଟେଣ୍ଡର ନୋଟିସ୍। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, Office of the CDM PHO, Jagatsinghpur. Jagatsinghpur ଡିଷ୍ଟ୍ରିକ୍ଟରୁ ଆପଣମାନେ ପଚାରୁଥିଲେ ଜଗତସିଂହପୁର ଆସିଛି କି ନାହିଁ। ତ ଏବେ ଆପଣ ରିସେଣ୍ଟଲି ଜଗତସିଂହପୁରରୁ ଆସିଯାଇଛି। ଡେଟ୍ 16/4/2026ର। National Health Mission expression interest for selection agency to undertake the paramedics, nursing and other techno managerial service at government health institute. Okay, R last date ରହୁଛି ଆପଣଙ୍କର 12/5/2026 till 1 PM. Okay, ଏଥିରେ ଆପଣଙ୍କର ରହୁଛି ନର୍ସିଂ ଅଫିସର ରହୁଛି, ANM ରହୁଛି, ତା ସହିତ ଫାର୍ମାସିଷ୍ଟ ରହୁଛି, ରେଡ଼ିଓଗ୍ରାଫର ରହୁଛି, କାଉନସେଲର ରହୁଛି, ଫିଜିଓଥେରାପିଷ୍ଟ ରହୁଛି, ସେମ୍ ପୋଷ୍ଟ। ଓକେ, ଯେଉଁ ପୋଷ୍ଟ ମୁଁ ଆପଣଙ୍କୁ କହିଥିଲି, ସେମ୍ ପୋଷ୍ଟ ସବୁ ଡିପାର୍ଟମେଣ୍ଟରେ ରହୁଛି। ଓକେ, ଆର PDF ଯେଉଁ ଅଛି, ଫୁଲ୍ PDF ଯେଉଁ ଅଛି, ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ ପାଇଯିବେ। ଯଦି ବି ନ ପାଉଛନ୍ତି, ଆପଣମାନେ ଆମର ମୋତେ ମେସେଜ୍ କରିପାରିବେ ଆମର ଏଇ ନମ୍ବରରେ, ଓକେ, 6372270928। ଓକେ, ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର, ANM, ତା ସହିତ LT, pharmacy officer ପାଇଁକି, ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ତା ସହିତ ଆପଣଙ୍କର ଇ ବୁକ୍ ଯେଉଁ ଅଛି, ଇ ବୁକ୍ ବି ଆପଣମାନେ ନେଇପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ମାନେ ପାଖାପାଖି ଯଦି ଅଲଗା ଡିଷ୍ଟ୍ରିକ୍ଟ ଆପଣଙ୍କର ଆସେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଗ୍ରୁପ୍ରେ ପଚାରୁଛନ୍ତି, କମେଣ୍ଟ ସେକ୍ସନ୍ ପଚାରୁଛନ୍ତି, ତ ଅଲଗା ଡିଷ୍ଟ୍ରିକ୍ଟ ଯେପରି ଆସି ଧୀରେ ଧୀରେ ଆସୁଛି, ତ ଆପଣଙ୍କ ଅଲଗା ଡିଷ୍ଟ୍ରିକ୍ଟ ଆସିଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଗୋଟେ କଥା ଆପଣଙ୍କର ପ୍ରଶ୍ନ ରହୁଥିବ, ଇଏ ଏମିତି ଆଉଟସୋର୍ସିଂ କ'ଣ ବାହାରୁଛି, ସବୁ ଡିଷ୍ଟ୍ରିକ୍ଟରେ ଟେଣ୍ଡର କ'ଣ ପାଇଁ ପଡ଼ୁଛି? ଆମକୁ ବି ଏଇଟା କିଛି ଜଣା ନାହିଁ। ଆପଣଙ୍କ ରେଗୁଲାର ପୋଷ୍ଟ ବି ଆସିବାର ଅଛି, କିନ୍ତୁ ଆଉଟସୋର୍ସିଂ ଏମିତି କ'ଣ ପାଇଁ ଆସୁଛି? ପାଖାପାଖି ଚାରିଟି ଡିଷ୍ଟ୍ରିକ୍ଟର ଆସିଗଲାଣି। ତ ୱେଟ୍ କରନ୍ତୁ, କ'ଣ ଆପଣଙ୍କ ଆଗକୁ ଅପଡ଼େଟ୍ ଆସୁଛି। ଓକେ, ତ ଆଉଟସୋର୍ସିଂ ରେଗୁଲାର ପୋଷ୍ଟ ଆମେ ଚାହୁଁଛୁ, କିନ୍ତୁ ପ୍ରକୃତ ଯେଉଁ ଆମର ରେଗୁଲାର ପୋଷ୍ଟ ଦରକାର, କିନ୍ତୁ ଆଉଟସୋର୍ସିଂ ପୋଷ୍ଟ ଯେଉଁ ଆସୁଛି, ଆଉଟସୋର୍ସିଂ ପୋଷ୍ଟ ଆସୁଛି, ସେଇଟା ଟିକେ ପ୍ରଶ୍ନ ସୃଷ୍ଟି କରୁଛି କି ପିଲାମାନଙ୍କ ମନରେ କି କ'ଣ ଆଗକୁ ରେଗୁଲାର ପୋଷ୍ଟ ଆସିବ କି ନାହିଁ। ରେଗୁଲାର ପୋଷ୍ଟ ପାଇଁ ଅଲରେଡ଼ି ଆପଣଙ୍କର ଆନାଉନ୍ସ ହେଇଛି 5989 ପୋଷ୍ଟ, ଯେଉଁ ନର୍ସିଂ ଅଫିସର, ରେଡ଼ିଓଗ୍ରାଫର ବି ଆନାଉନ୍ସ ହେଇଛି। ୱେଟ୍ କରନ୍ତୁ ଜୁନ୍ ମାସ, ଓକେ, ଜୁନ୍ ଜୁଲାଇ ମାସକୁ ଆପଣଙ୍କୁ ୱେଟ୍ କରନ୍ତୁ କି ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି। କାରଣ ଜୁନ୍ ଥାର୍ଡ଼ ୱିକ୍ରେ ଆପଣଙ୍କର ସରୁଛି OSSSର ଏକ୍ଜାମିନେସନ୍। ଏବେ ଆପଣଙ୍କର OSSSରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ଏକ୍ସାଇଜ୍ କନଷ୍ଟେବଳ ଚାଲିଛି, ଏକ୍ଜାମ୍ ଚାଲିଛି। 22ରୁ ଆପଣଙ୍କ ARI ଅମିନର ଏକ୍ଜାମ୍ ହେବ। ଓକେ, ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଫରେଷ୍ଟର ପିଲାମାନଙ୍କ ପାଇଁ, ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ, LI ତାଙ୍କର ଯେଉଁ କୋର୍ଟ କେସ୍ ହେଇଥିଲା, 337 ଜଣଙ୍କୁ ତାଙ୍କୁ ନିଯୁକ୍ତି ଦିଆଯିବ, ହେଲା, ନିଯୁକ୍ତି ପତ୍ର ଦିଆଯିବ ବୋଲି ଯେଉଁଟାକି ନ୍ୟୁଜ୍ ପେପର ଆସିଛି। ନେକ୍ସଟ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଦେବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ମେଡ଼ିକାଲ ପୋଷ୍ଟକୁ ନେଇକି। ଆଉଟସୋର୍ସିଂର ଏମିତି କ'ଣ ପାଇଁ ଆସୁଛି, ଆମକୁ ବି ଟିକେ ଟିକେ ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଦେଉଛି। ଟେଣ୍ଡର ଏମିତି ପଡ଼ୁଛି, ୱେଟ୍ କରନ୍ତୁ। ଆଉ ଆକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଅଲରେଡ଼ି କହିଦେଇଛି ଆପଣଙ୍କୁ। କାହିଁକିନା ଆପଣ ଏବେ ଟେଣ୍ଡର ପଡ଼ୁଛି, ଟେଣ୍ଡର ଲାଷ୍ଟ ଡେଟ୍ ଆର 12/5 ରହୁଛି। ଆ ଭିତରେ ଯାଇ ଆପଣମାନେ ବୁଝିପାରିବେ ସେଠି CDM ଅଫିସରେ କି ଆପଣଙ୍କର ଏଇଟା କେବେ ପୋଷ୍ଟିଂ ଦେବ। ଯେଉଁ ଏଜେନ୍ସିକୁ ଦିଆଯିବ, ସେଇ ଏଜେନ୍ସି କ'ଣ ଆପଣଙ୍କୁ ପୋଷ୍ଟିଂ ଦେବ। ଓକେ, ନର୍ସିଂ ଅଫିସର ହଉ, ANM ହଉ, ଆଉ ହୁଏତ ଆପଣଙ୍କୁ ପଇସା ନେଇପାରେ, ହେଲା, କାରଣ ଆଉଟସୋର୍ସିଂରେ ପଇସା ନେବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆଉଟସୋର୍ସିଂ ମେଡ଼ିକାଲ ପୋଷ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।